ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତା ସହିତ ଆପଣଙ୍କର ଆଜିର ଦିନରେ ମନୋବାଞ୍ଛା ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଶୁଣିବା ପୂର୍ବରୁ ଗୋଟେ ଖୁସି ଖବର ଶୁଣିବା। ବିଗତ 4 ଦିନ ହେଲାଣି ମୁଁ ଆପଣଙ୍କ ସମ୍ମୁଖକୁ ଭିଡ଼ିଓ ନେଇ ଆସିପାରିନଥିଲି, କାରଣ ମୋର ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଗୋଟେ ପୁତ୍ର ସନ୍ତାନ ହୋଇଛି। ସେଥିପାଇଁ ମୁଁ ମେଡ଼ିକାଲ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି। ତେଣୁ ଆପଣଙ୍କ ପାଖକୁ ଭିଡ଼ିଓଟି ଆଣିକି ଆସିପାରିନଥିବାରୁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରିବେ ଏବଂ କମେଣ୍ଟ ମାଧ୍ୟମରେ ତା ନାଁଟି ଆମେ କ'ଣ ଦେବା ସମସ୍ତେ ମଧ୍ୟ ଜଣାଇବା ପାଇଁ ସମସ୍ତଙ୍କୁ ଅନୁରୋଧ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଦିନ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେବେ। ତେଣୁ ଆଜ୍ଞା, ଆଜି ରହିଛି ପହିଲି ରଜ, ବ୍ୟାସକବି ଫକୀରମୋହନଙ୍କର ଶ୍ରାଦ୍ଧ ମଧ୍ୟ ରହିଛି। ତେଣୁ ଓଡ଼ିଶାର ଗଣପର୍ବ ରଜ ପର୍ବ ସମସ୍ତ ନରନାରୀମାନଙ୍କ ପାଇଁ ଗୋଟେ ବିଶେଷ ଦିନ। ତେଣୁ ଆଜିର ପହିଲି ରଜଟି ଆପଣଙ୍କ ପାଇଁ ସୁନ୍ଦର ଭାବରେ ମହାପ୍ରଭୁ ଆନନ୍ଦର ସହ ଆପଣଙ୍କ ଜୀବନ ଉପଭୋଗ କରନ୍ତୁ ଆପଣମାନେ। ତେଣୁ ଆସନ୍ତୁ, ଆଜିର ତାରିଖ ଦେଖିବା। ଆଜିର ତାରିଖ ରହିଛି 14/6/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜି ରହିଛି ମାସାନ୍ତ ଏବଂ ଆଜ୍ଞା କାଲିକି ତ ସଂକ୍ରାନ୍ତି ହେବ, ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି କାଲି ରହିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଦେଖୁଛେ, ତାହେଲେ ସକାଳ 5ଟା 8 ମିନିଟ୍ 43 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ଦେଖିବା ସନ୍ଧ୍ୟା 6ଟା 24 ମିନିଟ୍ 59 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ବର୍ତ୍ତମାନ ଆଜ୍ଞା କ'ଣ ନା କୃଷ୍ଣପକ୍ଷ ଚାଲିଛି ନା, ତେଣୁ କୃଷ୍ଣପକ୍ଷ ମାନେ ଚତୁର୍ଥୀ ତିଥି ଆସି ଆସି ହେଲେଣି। ତେଣୁ ଆମେ ଦେଖିବା ରାତ୍ର 9ଟା 14 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ରାତ୍ର 12ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ଧନୁରାଶିରେ ସକାଳ 5ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ, ମାନେ ସୂର୍ଯ୍ୟ ଉଦୟ ବେଳକୁ ଭୋଗ ହୋଇକି ତାପରେ ମକର ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ଶନିବାର ରହିଥିବା ହେତୁ ଆଜି ବୃଷ, ସିଂହ, କନ୍ୟା ରାଶିର ଆଜି ଗୋଟେ ଘାତବାର ରହିଲା ଏବଂ ଆଜିର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିବସରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ନା ସୂର୍ଯ୍ୟ ଉଦୟରୁ ରାତ୍ର 12ଟା 22 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 2 ପାଦ ପୁଷ୍କର ଦୋଷ ଲାଗିବ। ଏବଂ 12ଟା 2 12 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ମାନେ ଦିନ 3ଟା 37 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଖାଇବା ପାଇଁ ମନା କରାଗଲା ଏବଂ ଦିନ 3ଟା 37 ପରେ ମୂଳା ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ରାହୁ କାଳ କିଛି ଦେଖୁଛେ ବା ଅଶୁଭ ସମୟ ଦେଖିବା ଯଦି, ତାହେଲେ ସକାଳ 8ଟା 28ରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। କାଳବେଳା ଯଦି ଦେଖୁଛେ ମଧ୍ୟ ସକାଳ ମାନେ 6ଟା 48 ମିନିଟ୍ ଭିତରେ, ସୂର୍ଯ୍ୟ ଉଦୟରୁ ସକାଳ 6ଟା 48 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ କାଳବେଳା ବି ଭୋଗ ହେବା ପାଇଁ ରହୁଛି। ଆହୁରି ଯଦି ଦେଖିବା, ତାହେଲେ ମାନେ 4ଟା 44ରୁ 6ଟା 23 ମିନିଟ୍ ଭିତରେ। ଆପଣମାନେ ଜାଣିଛନ୍ତି, ଯେହେତୁ ସକାଳୁ ସକାଳୁ ଯେହେତୁ କାଳବେଳା ରହୁଛି, 2ଟା ସମୟ ଆମ ପାଇଁ ଭୋଗ ହେବା ପାଇଁ ରହିବ। ତେଣୁ ମଧ୍ୟାହ୍ନ 4ଟା 44ରୁ ସନ୍ଧ୍ୟା 6ଟା 23 ମିନିଟ୍ ଭିତରେ ମଧ୍ୟ କାଳବେଳା ଗୋଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା।
ଆପଣ ଦେଖିବେ 10ଟା 8 ମିନିଟରୁ 12ଟା 12 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହିଲା ଏବଂ ରାତ୍ର 9ଟା 15ରୁ 10ଟା 41 ମିନିଟ୍ ଭିତରେ ମଧ୍ୟ ଗୋଟେ ଅମୃତବେଳା ଆଜି ଭୋଗ ହେବା ପାଇଁ ରହିଛି। ତାପରେ ଦେଖିବା ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଲା ମାନେ ସକାଳ 6ଟା 2 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ରହୁଛି। ତାପରେ ଦେଖୁଛେ ଯେ ତାହେଲେ ରାତ୍ର 9ଟା 2ରୁ 9ଟା 57 ମଧ୍ୟ ଭିତରେ ଆଜି ଗୋଟେ ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। କିନ୍ତୁ ଦେଖନ୍ତୁ, ଆଜି ଅଳ୍ପ ସମୟ ଯେହେତୁ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହୁଛି, ଯଦି ଆମେ ଘରେ କିଛି ଶୁଭ କାମ କରିବା ତାହେଲେ ତ ଆମକୁ ଆଜ୍ଞା ସମୟ ତ ହେବନି। ତାହେଲେ କ'ଣ କରିବା ନା ଆମେ ସେଇ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପଟିଏ ଲଗେଇବା। ଆମେ ଦେଖିବା କାଳବେଳା ଭିତରେ କିମ୍ବା ମାନେ ଯେଉଁ ରାହୁ କାଳ ଭିତରେ ଯଦି ଆମେ ନ ଲଗେଇବା, ଦୀପଟି ନ ଲଗେଇ ଆମେ କିଛି ଶୁଭ କାମ ନ କରିବା, ସେଇଟା ଆମ ପାଇଁ ଗୋଟେ ମଙ୍ଗଳଦାୟକ ରହିବ। ନଚେତ୍ ଆପଣ ଗୋଟେ କାମ କରନ୍ତୁ, ଯଦି କୁଆଡ଼େ ବାହାରକୁ ଧର ଯାତ୍ରା କରୁଛନ୍ତି, ସେତେବେଳେ କାଳବେଳା ଟିକେ ପଡ଼ୁଛି, ମାନେ ବାହାରକୁ ଯାତ୍ରା ମାନେ ଯେତେବେଳେ ଧର କିଛି ଗୋଟେ ଶୁଭ କାମ ପାଇଁ ଆପଣ ଯାଉଛନ୍ତି, କିଛି ଗୋଟେ ଆପଣ ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାଉଛନ୍ତି, ସେତେବେଳେ ଧର ଗୋଟେ କାଳବେଳା ପଡ଼ୁଛି, ତାହେଲେ କ'ଣ କରିବା ନା ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଲଗେଇବା ଏବଂ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ପିତାମାତା ହୁଅନ୍ତୁ କିମ୍ବା ଆଉ ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ଆମେ ଯଦି ଆମର କାମରେ ଯଦି ବାହାରକୁ ଯାତ୍ରା କରିବା, ତାହେଲେ ଆପଣ ଦେଖିବେ ସେ ଯାତ୍ରାରେ ଆମକୁ ଏତେଟା ଅସୁବିଧା ହେବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ତେଣୁ ପ୍ରଥମ ଦେଖିବା ଆଜି ମେଷ ରାଶିରେ ଯେହେତୁ ସକାଳ 5ଟା 38 ମିନିଟ୍ ପରେ ମକର ରାଶିରେ ଆଜି ଚନ୍ଦ୍ର ଗମନ କରୁଛନ୍ତି ନା, ତେଣୁ ଦଶମ ରାଶି ଦଶମ ଚନ୍ଦ୍ର ହେବ। ଦଶମ ଚନ୍ଦ୍ରର ପ୍ରଭାବରେ ଆପଣମାନେ ଦେଖିବେ କରିଥିବା କାମକୁ ନେଇ ମନ ଭିତରେ ଗୋଟେ ମାନେ ଅନୁଶୋଚନାର ଭାବ ଆଜି ଆସିବ। କିନ୍ତୁ କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଆପଣ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି ଏବଂ ପରିବାର ଭିତରେ ମାନେ ସହଯୋଗ ମିଳିବ, କିନ୍ତୁ ଏତେଟା ଆପଣଙ୍କ ମନ ଖୁସି ହେଲା ଭଳି ସହଯୋଗ ମିଳିପାରିବ ନାହିଁ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ହେତୁ ଆପଣମାନଙ୍କର ମାନେ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିପାରେ। ତେଣୁ ଆଜି ଅତ୍ୟଧିକ ବି ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ତ ଆଜ୍ଞା ଆଜି ପହିଲି ରଜ, ତେଣୁ ଆଜି ଗୋଟେ ଖୁସିର ଦିନଟିଏ। ଏଇ ଖୁସି ବାସି ପାଇଁ ଆଜି ଟିକେ ଆପଣଙ୍କୁ ଅତ୍ୟଧିକ ଧନ ଖର୍ଚ୍ଚ ଟିକେ କରିବାକୁ ପଡ଼ିବ, କିନ୍ତୁ ଏତେଟା ଆୟ ଆପଣଙ୍କର ଆସିବ ନାହିଁ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ଗୋଟେ ସୁସମାଚାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ ଏବଂ କିଛି କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପାରିବାରିକ ସହଯୋଗ ମିଳିଲେ ମଧ୍ୟ ଏତେଟା ଆପଣଙ୍କୁ ଖୁସି ମଧ୍ୟ ମିଳିପାରିବ ନାହିଁ। ତା ସହିତ ମାନେ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଯେଉଁ ପ୍ରକାର ମାନେ ଖରାପ ରହିଥିଲା, ଆଜି ଆପଣ ଦେଖିବେ ସମ୍ପର୍କଟା ଟିକେ ଆଜି ନିବିଡ଼ତା ଆସିବ। ତା ସହିତ କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମନଟା ଟିକେ ମାନେ ଖୁସି ଆଜି ଆପଣଙ୍କର ରହିବ। ତା ସହିତ ମାନେ କିଛି କିଣାବିକା ମଧ୍ୟ ଆଜି କରିବାକୁ ପଡ଼ିପାରେ, କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତା ସହିତ ଯଦି ଆମେ ଦେଖୁଛେ, ଯଦି ପିଲାମାନଙ୍କର କଥାକୁ ନେଇ ମନଟା ମଧ୍ୟ ଆଜି ଟିକେ ଖୁସି ମଧ୍ୟ ଆଜି ଆପଣଙ୍କର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତିତ ଆଜି ରହିବାର ଯୋଗ ଆଜି ରହୁଛି। ତେଣୁ ଆଜିର ଦିନରେ ଆମେମାନେ ପୁରା ଭଲରେ ହସି ଖୁସି ଚଳିବା ପାଇଁ ଆଜି ଆମକୁ ଟିକେ ନିଜ ମନକୁ ଆଜି ଟିକେ ଶାନ୍ତ ରଖିବାକୁ ପଡ଼ିବ। ତା ସହିତ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଟିକେ ହାତ ଯୋଡ଼ି ପ୍ରଣାମ କରିବା କିମ୍ବା ତାଙ୍କୁ ଆଜି ଆମେ ଦର୍ଶନ କରିବା, ତାହେଲେ ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ଯେଉଁ ଟିକେ ଭୋଗିବାର ଅଛି, ସେ ଅଶାନ୍ତିଟା ଆଜି କେତେକାଂଶରେ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି। ବୃଷ ରାଶି ପ୍ରତି ତ ଆଜ୍ଞା ଆଜି ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହିଛି, କିନ୍ତୁ ଆଜି ନବମ ଚନ୍ଦ୍ର ବି ଭୋଗ ହେବ। ଯେତେବେଳେ ଆପଣ ଆଜି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା ଆଜି କରନ୍ତୁ। ଯାତ୍ରାରେ ଆଜି ବିଳମ୍ବିତ ଟିକେ ରହିବ। କୌଣସି ନା କୌଣସି ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ରହିବେ ଏବଂ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ନୂତନ ସନ୍ଦେଶ ମଧ୍ୟ ମିଳିବ। ତଥାପି ନିଜର ଲୋକମାନଙ୍କ ଠାରୁ ଯେଉଁ ପ୍ରକାର ଭଲ ପାଇବା ଆପଣଙ୍କୁ ମିଳୁଥିଲା, ସେ ପ୍ରକାର ଭଲ ପାଇବାଟା ଆଜି ଏତେଟା ମିଳିପାରିବ ନାହିଁ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଜି ଟିକେ ଆପଣଙ୍କୁ ଆଘାତ ମଧ୍ୟ ଟିକେ ଲାଗିପାରେ। ଉଚ୍ଚ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ତଥାପି ଆଜି କୌଣସି ନା କୌଣସି କାରଣକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଆଜି ଟିକେ ଦେଖାଦେବ।
ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର କାର୍ଯ୍ୟକଳାପ ହେତୁ ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ ବା କୌଣସି ପ୍ରକାର ଗୃହକୁ ଆଜି ଶୁଭ କାମ ପାଇଁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯଦି କେହି ଧାର ଉଧାର ମଧ୍ୟ ନେଇଥିଲେ, ସେ ଧାର ଉଧାର ଟଙ୍କା ଆଜି ଫେରସ୍ତ କରିବାର ମଧ୍ୟ ଆଜି ଗୋଟେ ବଢ଼ିଆ ଯୋଗ ମଧ୍ୟ ଆଜି ରହୁଛି। ତଥାପି ଆଜି ଦେଖିବେ ଆୟଟା ଆଜି ଆପଣଙ୍କର ଏତେଟା ଉତ୍ତମ ରହିବ ନାହିଁ, କିନ୍ତୁ ଧନ ଟିକେ ଆଜ୍ଞା ଆଜି ଖର୍ଚ୍ଚ ରହିବ। ତଥାପି ଆଜି ଆପଣ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ନିଜର ଶରୀର ପ୍ରତି ଆଜି ଟିକେ ଯତ୍ନବାନ ରୁହନ୍ତୁ। ଦେଖନ୍ତୁ ଆଜ୍ଞା, ଆଜି ତ ସବୁ ଭଲ ରହିବ, କିନ୍ତୁ ଘାତବାର ସକାଶେ ଆଜି ସବୁ କାମ ଟିକେ ବିଳମ୍ବିତ ହେଇ ହେଇ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ ଆଜି ଆପଣଙ୍କୁ ମାନେ ଚିନ୍ତା ଟିକେ ଆଜି ମନ ଭିତରେ ରହିବ। ତେଣୁ ଚିନ୍ତାକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ସମୟ ଭଲ ଅଛି ଆପଣଙ୍କ ପାଇଁ। ଆପଣମାନେ ହସି ଖୁସି ଆପଣମାନେ କାମରେ ଲାଗି ପଡ଼ନ୍ତୁ। ତା ସହିତ ମାନେ କିଛି ଯଦି କିଣା ବିକା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଏତେଟା ଅନୁକୂଳ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆପଣ ଭାବିଥିଲେ ମୋର ଆଜି କିଛି କାମ ହେବ, ତ ସହଜ ତ ଆଜ୍ଞା ରଜ ସମୟ ବୋଧେ ଛୁଟି ରହିଥିବ କୋର୍ଟ, କିନ୍ତୁ ଆପଣଙ୍କୁ ଦେଖିବେ କିଛି ନା କିଛି ଆପଣଙ୍କୁ ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଅସହଯୋଗ ଆପଣଙ୍କୁ ଟିକେ ଦେଖାଦେଉଥିଲା, ସହଯୋଗ ଟିକେ ମଧ୍ୟ ପ୍ରାପ୍ତି ଘଟିବ ଏବଂ ମାନେ ପିଲାମାନଙ୍କର କଥାକୁ ନେଇ ମନଟା ମଧ୍ୟ ଆଜି ଟିକେ ନାକୁ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମହିଳାମାନେ ମଧ୍ୟ କେତେକାଂଶରେ ମାନସିକ ସ୍ତରରେ ଏ ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ଶୁଭ ଫଳ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଆଜ୍ଞା ଭଲ ରହିଛି ଆପଣଙ୍କ ପାଇଁ। ଆଜି ଗୋଟେ ମନରେ ଗୋଟେ ଆଜି ଗୋଟେ ଉତ୍ସାହ ଗୋଟେ ରହିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଟିକେ ରହିବ। ହସ ଖୁସି ଭିତରେ ଆଜି ଆପଣ ସମୟଟିକୁ ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ କିମ୍ବା ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାଙ୍ଗଳିକ ଉତ୍ସବ ପାଇଁ ଆପଣ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ନୂତନ ନୂତନ କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଲୋକମାନଙ୍କ ପାଖରୁ କି ମାନେ ଆଜି ଗୋଟେ ବଢ଼ିଆ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଗୋଟେ ଆଜି ଗୋଟେ ଏକତ୍ରୀକରଣ ହୋଇ କିଛି ନା କିଛି ଗୋଟେ କାମ କରିବାର ସୁଯୋଗ ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ କିଛି ଆଜି ଗୋଟେ ବଡ଼ ଡିଲ୍ ମଧ୍ୟ ରହିପାରେ ଏବଂ ମାନସିକ ସ୍ତରରେ ଯେଉଁ ଆପଣ ଟିକେ ଦୁର୍ବଳ ଅନୁଭବ କରୁଥିଲେ, ଆଜି ମଧ୍ୟ ଆଜି କେତେଟା ଆପଣଙ୍କୁ ସବଳ ଆପଣ ଅନୁଭବ କରିବା। ଆଜି ଗୋଟେ ମାନସିକ ସ୍ତରରେ ଆଜି ଆପଣ ଖୁସି ମଧ୍ୟ ରହିବେ। ଯେଉଁମାନେ ଆପଣଙ୍କୁ ଟିକେ ବିଶ୍ୱାସ କରୁନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ମାନେ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଶାରୀରିକ ସ୍ତର ଦେଖିବା ପାଇଁ ଗଲେ ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ଟିକେ ନିଜର ଶରୀର ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପକୁ ଗ୍ରହଣ କରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣଙ୍କୁ ତା ଦେହରୁ ଆଜି ଖୁସି ମଧ୍ୟ ମିଳିବ। ଏବଂ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ଟିକେ ଦେଖାଦେଉଥିଲା, ତା ଦେହରେ ଆଜି କେତେକାଂଶରେ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଯେଉଁ ଅର୍ଥର ଅଭାବ ଟିକେ ଆପଣଙ୍କର ଦେଖା ଦେଉଥିଲା, ଆଜି କେତେକାଂଶରେ ତାହା ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜ୍ଞା ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଦେଖିବା ଆଜି ଯଦି କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୌଣସି ନା କୌଣସି ଗୋଟେ ବଡ଼ ଡିଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହରେ କିଛି ନା କିଛି ଆଜି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ କିନ୍ତୁ ଭଲ ରହିବ, କିନ୍ତୁ ନିଜ ଭିତରେ ଟିକେ ଆଜି ବାକବିତଣ୍ଡା ମଧ୍ୟ, ମାନେ ଯେଉଁମାନେ ଆପଣଙ୍କର ସହକର୍ମୀମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କଟା ଏତେଟା ଉନ୍ନତ ଧରଣର ରହିବ ନାହିଁ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାତ୍ର କିଛି ଆଜି କିଣା କିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ମାଙ୍ଗଳିକ ଉତ୍ସବ ହେତୁ ମାନେ ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଯେମିତି ଆଜି ଆୟ ମଧ୍ୟ ରହିବ। ଦେଖନ୍ତୁ, ଆଜି ଆୟ ଯଦି 5 ଟଙ୍କା ରହୁଛି, ବ୍ୟୟ ମଧ୍ୟ ଆଜି 3 ଟଙ୍କା ରହିବ, କିନ୍ତୁ ଆଜି ଆପଣଙ୍କର ଗଚ୍ଛିତ ଧନ ଆଜି କିଛି ଆପଣଙ୍କୁ ରହିବ ଏବଂ କିଛି ଆପଣଙ୍କୁ ଆଜି ମଧ୍ୟ ଜିନିଷ ଆଜି ମଧ୍ୟ ମିଳି ମଧ୍ୟ ଆଜି ପାରେ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। କିଛି ମାଙ୍ଗଳିକ ଉତ୍ସବ ହେତୁ ବାହାରକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ।
ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ନାରାୟଣଙ୍କର କୃପାରୁ ଯେଉଁ ମନଟା ଟିକେ ଯେଉଁ ଅଶାନ୍ତି ଟିକେ ଯେଉଁ ଦେଖା ଦେଉଥିଲା, ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନଟା ଟିକେ ଅଶାନ୍ତି ରହୁଛି, ଆପଣ ଭଗବାନଙ୍କର ନାମ ଟିକେ ଜପ କରନ୍ତୁ, ଓଁ ନମ ନାରାୟଣାୟ, ଆପଣ ଦେଖିବେ ମନଟା ଆଜି କେତେକାଂଶରେ ଶାନ୍ତି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି। ଆଜି ତ ଆଜ୍ଞା ଆଜି ଘାତ ବାର ବି ଆପଣଙ୍କର ଭୋଗ ହେବା ପାଇଁ ରହିଛି। ତଥାପି ଆଜି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର ବି ଆଜି ଟିକେ ଭୋଗ ହେବା ପାଇଁ ରହିଛି। ଆପଣ ଦେଖିବେ ଯେତେବେଳେ ଆଜି ବାହାରକୁ ଯେତେବେଳେ ଯାତ୍ରା କରିବାକୁ ଆପଣଙ୍କୁ ଧର ଯାଉଛନ୍ତି, ସହଜ ତ ରଜ ସମୟ ଆଜ୍ଞା, ଧର କୁଆଡ଼େ ବୁଲାଚଲା କରିବାକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। କାରଣ ଆଜି ଯେହେତୁ ଘାତ ଚନ୍ଦ୍ର ରହୁଛି, ଘାତ ଚନ୍ଦ୍ରର ପ୍ରଭାବରେ ମାନେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଟିକେ ମାନେ ଅସହଯୋଗ ରହିବ ବା ଶାରୀରିକ ପୀଡ଼ା ଟିକେ ଆଜି ଆପଣ ଅନୁଭବ କରିବେ। କିଛି ନା କିଛି ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନମନାନ୍ତର ମଧ୍ୟ ରହିପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ମାନେ ଯେଉଁ କାମ ଗୁଡ଼ାକ କରିବା ପାଇଁ ଆପଣ ମନ ଭିତରେ ସ୍ଥିର କରିଥିଲେ, ସେ କାମ ଗୁଡ଼ାକ ମଧ୍ୟ ଆଜି ଟିକେ ହେବାରେ ଟିକେ ବିଳମ୍ବିତ ରହିବ, କାରଣ ଘାତବାର ବି ଆଜ୍ଞା ଭୋଗ ହେବା ପାଇଁ ରହୁଛି ନା। ଏବଂ ପରିବାର ଭିତରେ କିନ୍ତୁ ସହଯୋଗ ଆଜ୍ଞା ମିଳିବ। ନିଜର ଭୁଲକୁ ନିଜେ ଆଜି ସ୍ୱୀକାର କରନ୍ତୁ। ତା ସହିତ ମାନେ ଲୋକମାନଙ୍କ ସହିତ ଆଜି ମିଳିମିଶି ଆପଣ ଟିକେ ଚଳିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ମାଙ୍ଗଳିକ ଉତ୍ସବ ହେତୁ ଆପଣଙ୍କୁ ମଧ୍ୟ ଆଜି ବାହାରକୁ ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଆପଣଙ୍କୁ ଶୁଭ ଖବର ଆଜ୍ଞା ମିଳିପାରିବ ନାହିଁ। ପରିବାର ଭିତରେ ଯେଉଁ ଅସହଯୋଗ ରହୁଥିଲା, ତା ଦେହରେ ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କର ମଧ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସିମ୍ପାଥି ମଧ୍ୟ ମିଳିବ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ ଏବଂ କିଛି ନା କିଛି କାରଣ ପାଇଁ ମନଟା ଆଜି ମଧ୍ୟ କିଛି ଆଜି ଖୁସି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ଟିକେ ଅତ୍ୟଧିକ ଟିକେ ଆଜି ରହିବ। ଏବଂ ଆପଣ ଦେଖିବେ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ଗୋଟେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଟିକେ ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା କରିବା, ତାହେଲେ ଆମକୁ ଯେଉଁ ଧନର କିଛି ଅଭାବ ଟିକେ ଦେଖା ଦେଉଥିଲା କିମ୍ବା ମାନସିକ ଅଶାନ୍ତି ଟିକେ ଆପଣଙ୍କୁ ଯେଉଁ ଭୋଗିବାକୁ ପଡ଼ୁଥିଲା, ଆଜି କେତେକାଂଶରେ ତାହା ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଭଲ ରହିଛି ଆପଣଙ୍କ ପାଇଁ, କିନ୍ତୁ ଆଜ୍ଞା ତ ଘାତ ବାର ଟିକେ ଭୋଗ ହେବା ପାଇଁ ରହିଛି। କିନ୍ତୁ ଆଜି ଦେଖିବେ ଆଜି ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର ଶୁଭ କାମ ପାଇଁ ଆଜି ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିଲେ ମଧ୍ୟ ବ୍ୟୟଟି ମଧ୍ୟ ଆଜି ସମାନ ଭାବରେ ରହିବ, କିନ୍ତୁ ଆଜି ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ଏବଂ ଉଚ୍ଚପଦସ୍ଥ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଶ୍ରଦ୍ଧା ଭାଜନ ରହିବେ। ମାନେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ପାଖରୁ ଆଜି ମଧ୍ୟ ସହଯୋଗ କିଛି ମିଳିବ। ପରିବାର ଭିତରେ ଯେଉଁ ଅସହଯୋଗ ଟିକେ ଦେଖାଦେଉଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ସହଯୋଗରେ ରୂପାନ୍ତରିତ ରହିବ। ଏବଂ ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର ମନ ଖୁସିର କାର୍ଯ୍ୟକ୍ରମ ଆଜି ଆପଣଙ୍କ ପାଇଁ ମଧ୍ୟ ଆଜି ଟିକେ ରହିବ। ଏବଂ ମାନେ ଯେଉଁ ଶରୀର ଟିକେ ଯେଉଁ ଅସୁସ୍ଥତା ଟିକେ ରହୁଥିଲା, ସେ ଶରୀରଟା ମଧ୍ୟ ଆଜି କେତେକାଂଶରେ ସୁସ୍ଥ ଆପଣ ଅନୁଭବ କରିବେ। କିଛି ନା କିଛି କାରଣକୁ ନେଇ ମନଟା ଆଜି ମଧ୍ୟ ଟିକେ ଆଜି ଖୁସି ମଧ୍ୟ ଆଜି ଆପଣ ରହିବେ। ଏବଂ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ତ ଆଜ୍ଞା ଚାରିପାଖ ଯାକ ଘେରିକିରି ଅଛନ୍ତି, କିନ୍ତୁ ତାଙ୍କ ସହିତ ଆଜି ଆପଣ ଟିକେ ସାଲିସ କରନ୍ତୁ ଏବଂ ତାଙ୍କ ସହିତ ତାଙ୍କ କଥା ଆଜ୍ଞା ଟିକେ ଶୁଣନ୍ତୁ। ଭଲ ଭଲ କଥା ଗୁଡ଼ାକୁ ଆପଣ ଗ୍ରହଣ କରନ୍ତୁ, ଖରାପ କଥା ଗୁଡ଼ାକ ତାକୁ ମନରୁ ଆଜ୍ଞା ଫୋପାଡ଼ି ଦିଅନ୍ତୁ। ସେ କଥାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶ ମଧ୍ୟ ଲାଭ ମଧ୍ୟ ରହିବ। ଏବଂ ପିଲାମାନଙ୍କ ପାଇଁ ଦେଖାଦେଉଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ସହଜ ଅନୁଭବ ହେବ ନାହିଁ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭଲ ରହିଛି ଆପଣଙ୍କ ପାଇଁ। ବର୍ତ୍ତମାନ ତ ଚନ୍ଦ୍ରମାନଙ୍କର ତ ପ୍ରଭାବ ଆଜ୍ଞା ଜମା ନାହିଁ, ତାରାମାନଙ୍କର ପ୍ରଭାବ ଟିକେ ରହିବ। କାରଣ ଆପଣମାନେ ଜାଣିଛନ୍ତି କୃଷ୍ଣ ପକ୍ଷରେ ତାରା, ଶୁକ୍ଳ ପକ୍ଷରେ ଚନ୍ଦ୍ର, ଆଙ୍କରିମାନଙ୍କ ସବୁ ପ୍ରଭାବ ରୁହେ। ତେଣୁ ତଥାପି ଆପଣ ଯଦି ଦେଖିବେ ଆଜି ଆପଣ କିଛି ନା କିଛି କାମକୁ ନେଇ ଆଜି ଆପଣ ଗୋଟେ ଖୁସି ମଧ୍ୟ ରହିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶାରୀରିକ ସୁସ୍ଥ ଆପଣ କେତେକାଂଶରେ ଅନୁଭବ କରିବେ। ମାନେ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ। ନୂତନ ନୂତନ ଯୋଜନାମାନ ଆପଣମାନେ ପ୍ରସ୍ତୁତ କରି ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ଆଜି ଆପଣ ଦେଖିବା ଯେ ଅତିଥି ସତ୍କାରରେ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ସମୟ ଟିକେ ଦେବା ପାଇଁ ପଡ଼ିବ। ତଥାପି ଆଜି ମନଟା ଆଜି ବହୁତ ଆଜି ଆପଣଙ୍କର ଖୁସି ମଧ୍ୟ ରହିବ। ଗୃହକୁ ଆଜି ନୂଆ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ସହଯୋଗ ମିଳିବ। ତା ସହିତ କିଛି ନୂଆ ନୂଆ ଯେଉଁ କଥା ଆପଣ ଚିନ୍ତା କରିଛନ୍ତି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହରେ କିଛି ମଧ୍ୟ ଆଜି ଆନନ୍ଦର ବାତାବରଣ ଆଜି ଦେଖାଦେଇପାରେ। କିନ୍ତୁ ନିଜର ଲୋକମାନଙ୍କ ପାଖରୁ ଆଜି ଟିକେ ବିଚ୍ୟୁତ ହେବାରୁ ମନଟା କେତେକାଂଶରେ ଟିକେ କଷ୍ଟ ରହିବ। ତଥାପି ଆଜି ମନ ମଧ୍ୟ ଆଜି ଖୁସି ଭିତରେ ଆପଣ ଅତିକ୍ରମ କରିବେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ବହୁତ ଆଜ୍ଞା ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ପ୍ରଭାବଟା ଏତେଟା ଆଜ୍ଞା ତ ଅନୁକୂଳ ରହିବ ନାହିଁ। ତଥାପି ଆପଣ ଦେଖିବେ ତାରାମାନଙ୍କର ପ୍ରଭାବ ହେତୁ ଆଜି କିଛି ନା କିଛି ଗୋଟେ କାମକୁ ନେଇ ମନଟା ଟିକେ ଅଶାନ୍ତି ଟିକେ ରହିବ। କାରଣ ଆଜି ମାନେ ଆୟଟା ଏତେଟା ଉତ୍ତମ ରହିବନି, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ପରିବାର ଭିତରେ ସହଯୋଗ ମିଳିବ ଏବଂ କୌଣସି ନା କୌଣସି କାରଣକୁ ନେଇ ଗୋଟେ ନିଜର ଲୋକମାନଙ୍କ ସହିତ ଗୋଟେ ମନମନାନ୍ତର ମଧ୍ୟ ଟିକେ ଦେଖା ଦେଇପାରେ। ଏବଂ ମାନେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଅନ୍ୟ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସମାଲୋଚିତ ମଧ୍ୟ ହେବାକୁ ଆଜି ପଡ଼ିପାରେ। ତେଣୁ ଆଜି ଆପଣ ଟିକେ ନୀରବ ଟିକେ ରୁହନ୍ତୁ। କିଛି ନା କିଛି ଆପଣ ଏ ପ୍ରକାର କାମ କରନ୍ତୁ ନାହିଁ ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ତା ସହିତ ଆଜି ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ଆଜି ଗ୍ରହଣ କରନ୍ତୁ, ନଚେତ ଆପଣଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ସବୁ ଆଜ୍ଞା ମିଳିବ। କିନ୍ତୁ ଦେଖନ୍ତୁ, ସବୁ ଠିକ୍ ଥିବ, କିନ୍ତୁ ମନଟା ଯଦି ଟିକେ ନାକୁ ଅଶାନ୍ତି ଟିକେ ରହିବ, ସବୁ କାମ ଆଜ୍ଞା ବେଙ୍ଗା ହେଇଯିବ। ତେଣୁ ଆପଣମାନେ ମନଟାକୁ ପୁରା ସ୍ଥିର ରଖନ୍ତୁ, ହସି ଖୁସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ପରିବାର ଭିତରେ କିନ୍ତୁ ସହଯୋଗ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ମଧ୍ୟ ରହିବ। କିନ୍ତୁ ବନ୍ଧୁବାନ୍ଧବମାନଙ୍କ ପାଖରୁ ଯେଉଁ ସହଯୋଗଟା ଆପଣ ଆଶା କରିଥିଲେ ମିଳିବାର, ସେ ମାନେ ଆଶାଟା ଏତେଟା ଆପଣଙ୍କୁ ଉନ୍ନତି ଦେବ ନାହିଁ। ତା ସହିତ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ଆଜି ଆପଣଙ୍କର ରହିବ। କିଛି ଆଜି ଋଣଗ୍ରସ୍ତ ମଧ୍ୟ ହେବାକୁ ଆଜି ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ମହିଳାମାନେ ମାନସିକ ସ୍ତରରେ ଟିକେ ଚିନ୍ତିତ ଆଜି ରହିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ମଧ୍ୟ ଟିକେ ଆଜି କଷ୍ଟକର ଟିକେ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। କାହିଁ କହିଲେ, ନୃସିଂହଙ୍କର ଆରାଧନା କଲେ ଯେଉଁ ଶତ୍ରୁମାନେ ଆପଣଙ୍କର ଚାରିପାଖ ଯାକ ଘେରିକି ରହିଛନ୍ତି, ଆପଣଙ୍କର ଅମଙ୍ଗଳ ଯେଉଁ ଚିନ୍ତା କରୁଛନ୍ତି, ଆପଣ ଦେଖିବେ ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କର ମାନେ ସହିତ କଥାବାର୍ତ୍ତା ଆଜି କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ସକାଳୁ ସକାଳୁ ଆଜ୍ଞା କିନ୍ତୁ ତୃତୀୟ ଚନ୍ଦ୍ର କିନ୍ତୁ ଭୋଗ ହେବା ପାଇଁ ରହିଛି। ତଥାପି ଆଜି ଯଦି ଆମେ ଦେଖିବା, ତାହେଲେ ଆଜି କିଛି ମାନେ ଅଳ୍ପ କିଛି ଆଜି ଧନ ଆୟ ହେବାର ଯୋଗ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ମଧ୍ୟ ବୃଦ୍ଧି ଘଟିବ। କିଛି ନୂଆ ନୂଆ ଯୋଜନା ମାନ ଯେଉଁ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଗୋଟେ ଲାଭଦାୟକ ରହିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। କିଛି ନା କିଛି ମାଙ୍ଗଳିକ ଉତ୍ସବ ହେତୁ ଧନ ମଧ୍ୟ ଟିକେ ଖର୍ଚ୍ଚ ରହିବ। ଆବଶ୍ୟକତା ପୂରଣ କରିବାକୁ ଯାଇ ଆପଣଙ୍କୁ ଆଜି ମଧ୍ୟ କିଛି ଋଣଗ୍ରସ୍ତ ହେବାକୁ ଆପଣଙ୍କୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ହେବେ, କିନ୍ତୁ ଯେଉଁ ଆଶାଟି ତାଙ୍କ ପାଖରୁ କରିଥିଲେ, ସେ ଆଶାଟା ପୂର୍ଣ୍ଣ ହେବାର ଏତେଟା ମାନେ ଯୋଗ ଆପଣଙ୍କୁ ଆସିବ ନାହିଁ। ଏବଂ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ମାନେ ଗୃହରେ ଆଜି ଆପଣ ଦେଖିବେ ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଯେଉଁ ଯୋଜନାମାନ ପ୍ରସ୍ତୁତ କରିଥିଲେ, ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ମାନେ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରୁଥିଲେ ଯେଉଁ, ସେ ଯୋଜନାରେ ଏତେଟା ଆପଣଙ୍କୁ ଖୁସି ମିଳିପାରିବ ନାହିଁ। ତଥାପି ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ଆପଣ ଯେଉଁ ସହଜେ ତ ଆପଣ ଈଶ୍ୱର ବିଶ୍ୱାସୀ, କିନ୍ତୁ ଜଣେ କ୍ରୋଧୀ, ଆପଣ କ୍ରୋଧକୁ ଟିକେ ଆଜ୍ଞା ତ୍ୟାଗ କରନ୍ତୁ। ଆଜି ଟିକେ ଶାନ୍ତ ଭାବରେ ନିଜର ଜୀବନକୁ ଅତିବାହିତ କରନ୍ତୁ। ସମସ୍ତ ସାଙ୍ଗରେ ମିଳିମିଶି ଆଜି ଆପଣ ଚଳନ୍ତୁ। ଯେଉଁ କାମଟି ଧର ନ ହୋଇପାରୁଛି, ଆପଣ ତାକୁ ଏତେଟା ଗୁରୁତ୍ୱ ମଧ୍ୟ ଦିଅନ୍ତୁ ନାହିଁ। ଆଜି ହେଇନି, କାଲି ତ ଆଜ୍ଞା ସୁନିଶ୍ଚିନ୍ତ ରହିବ। ତଥାପି ଆପଣମାନେ ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ପ୍ରୟାସରୁ କେବେ ହେଲେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଗୃହରେ ମଧ୍ୟ ଆଜି କିଛି ମାନେ ସମୟଟା ବି ଆଜି ଆପଣଙ୍କ ପାଇଁ ଭଲ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ାକ ଦେଖାଯାଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ମହିଳାମାନେ ମାନସିକ ସ୍ତରରେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ ଶୁଭଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଯେଉଁ ସମସ୍ୟା ଗୁଡ଼ାକ ଆଜି ଟିକେ ଟିକେ ଦେଖାଦେଉଛି, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ଭଲ ରହିଛି ଆପଣଙ୍କ ପାଇଁ। କାହିଁକି ମୁଁ କହୁଛି ନା, ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆପଣଙ୍କୁ ମିଳିବ। ମାନେ ମହାପ୍ରଭୁ ଦର୍ଶନ ମଧ୍ୟ କରିବାର ସୌଭାଗ୍ୟ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ମାନେ ଆଜି ଆପଣ ଦେଖିବେ, କିନ୍ତୁ ଆୟଟା ଏତେଟା ଉନ୍ନତି ନ ରହିଲେ ମଧ୍ୟ ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ତଥାପି ସେ ବ୍ୟୟଟି ଆଜି କୌଣସି ନା କୌଣସି ପ୍ରକାର ଶୁଭ କାମରେ ଆଜି ଖର୍ଚ୍ଚ ଆଜି ରହିବ ଏବଂ ପାରିବାରିକ ଖୁସି ମଧ୍ୟ ମିଳିବ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ପାଇଁ ଦେଖାଦେଇପାରେ। ଗୃହରେ ମାଙ୍ଗଳିକ ଉତ୍ସବ ରହିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ବାକ୍ୟ ଶୁଣିବା ପାଇଁ ମିଳିବ ନାହିଁ। ମାନେ ଯେଉଁ ସାହି ପଡ଼ିଶାମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ଟିକେ ଏପଟ ସେପଟ ରହୁଥିଲା, ସେ ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ଆଶା କରିନଥିବା କାମ କେତେକାଂଶରେ ଆଜି ସମ୍ପୂର୍ଣ୍ଣ ଆଜି ରହିବ। ମାନେ ନୂଆ ନୂଆ ଯୋଜନାମାନ ଯେଉଁ ପ୍ରସ୍ତୁତ କରୁଥିଲେ, ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିମ୍ବା କୌଣସି ପ୍ରକାର ଗୋଟେ ମାନେ ଭଲ ଲୋକଙ୍କ ସହିତ ଆଜି ଆପଣଙ୍କର ମଧ୍ୟ ଦେଖା ସାକ୍ଷାତ ରହିପାରେ, ଯାହାକୁ ନେଇ ମନଟା ଆଜି ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନଟା ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ମା ଭଗବତୀ ମଙ୍ଗଳାଙ୍କର ଦର୍ଶନ କରିବା କିମ୍ବା ମା ଭଗବତୀ ମଙ୍ଗଳାଙ୍କର ପାଖରେ କିଛି ଆମେ ଦୀପ ଯଦି ଆମେ ନ ଯାଇପାରୁଛେ, ଗୃହରେ ଯଦି କିଛି ଦୀପ ଯଦି ତାଙ୍କ ପାଇଁ ଆମେ ଲଗାଉଛେ, ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଆପଣ ଯେଉଁ ଅନୁଭବ କରିବାର ରହୁଛି, କେତେକାଂଶରେ ଶରୀରଟା ଆଜି ସୁସ୍ଥ ଆପଣ ଅନୁଭବ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ସିନା ଭୋଗ, କିନ୍ତୁ ଆପଣ ଦେଖିବେ ଆଜି ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। କିଛି ନା କିଛି କାମକୁ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆୟର ତୁଳନା ଏତେଟା ଉନ୍ନତି ରହିବ ନାହିଁ, କିନ୍ତୁ ଆପଣଙ୍କୁ ଆଜି ଖୁସି ମିଳିବ। ମାନସିକ ସ୍ତରରେ ଯେଉଁ ଗୋଟେ କାମ କରିବା ପାଇଁ ଇଚ୍ଛା କରିଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ରହିବ। ମାନେ ଆପଣ ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ ଆପଣଙ୍କୁ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ଯାହାକୁ ଯାହା କହିବେ ଆପଣଙ୍କ କଥା ଶୁଣିବେ, କିନ୍ତୁ ଆପଣ ଦେଖିବେ କିଛି ସମୟ ପାଇଁ ମଧ୍ୟ ହେଲେ ମନଟା ଟିକେ ଆଜି ଟିକେ ନାକୁ ଭାରାକ୍ରାନ୍ତ ଟିକେ ଦେଖାଦେବ। ତଥାପି ଆପଣ ଆଜି ଜଗି ରଖି ଚଳନ୍ତୁ। କାହାରି ପ୍ରତି ଆପଣ ବିରୋଧର ଭାବ ଆପଣ ପ୍ରକାଶ କରନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଳିମିଶି କାମ କରିବା ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ଯଦି ଆମେ ଆଜି ନେଉଛେ, ତାହେଲେ ତା ଦେହରୁ ଆମକୁ ଆଜି ଖୁସି ଆଜି ମିଳିବ ଏବଂ କିଛି ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ମଧ୍ୟ ଆମକୁ ଆଜି ପ୍ରେରଣା ମଧ୍ୟ ମିଳିବ। ଏବଂ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବାର ଗୋଟେ ବଢ଼ିଆ ଯୋଗ ମଧ୍ୟ ଆଜି ରହୁଛି। ଗୃହରେ କିଛି ଗୋଟେ ଆନନ୍ଦ ବାତାବରଣ ମଧ୍ୟ ରହିପାରେ ଏବଂ ଶାରୀରିକ ଅସୁସ୍ଥତା ଯେଉଁ ଆପଣ ଅନୁଭବ କରୁଥିଲେ, କେତେକାଂଶରେ ତାହା ଆଜି ସୁସ୍ଥତା ରୂପରେ ଆପଣ ଆଜି ଅନୁଭବ କରିବେ ଏବଂ ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ଆଜି ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ବଡ଼ ମଧୁର ରହିବ ଏବଂ ନୂଆ ନୂଆ ମାନେ କିଛି ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଗୃହରେ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଯଦି ଆମେ ଆଜି ଦେଖୁଛେ ବି ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ଆଜି ଏତେଟା ନ ମିଳିଲେ ମଧ୍ୟ ଆଜି ତାଙ୍କୁ ବିଦ୍ୟାରେ ଆଜି ଏତେଟା ଅସଫଳତା ମଧ୍ୟ ମିଳିବ ନାହିଁ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମହିଳାମାନେ ମଧ୍ୟ ଆଜି ଗୋଟେ କିନ୍ତୁ ଖୁସି ଆଜି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶି। ଏକାଦଶ ଚନ୍ଦ୍ର, ତଥାପି ଭଲ ରହିଛି ଆଜ୍ଞା। କିଛି ସମୟ ପାଇଁ ହେଲେ ବି ମନଟା ଟିକେ ଆଜି ଖୁସି ରହିବ।
ପାରିବାରିକ ମାନେ ଯେଉଁ ସହଯୋଗ ଆପଣଙ୍କୁ କିଛି ମିଳୁନଥିଲା, ସେ ସହଯୋଗ ମଧ୍ୟ ମିଳିବ। ଗୃହରେ କିଛି ଆଜି ଆନନ୍ଦର ବାତାବରଣ ମଧ୍ୟ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂଆ ନୂଆ କଥା ଯେଉଁ ଚିନ୍ତା କରୁଥିଲେ କରିବା ପାଇଁ, ସେ କଥାରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ମାତ୍ର ଦୂରସ୍ଥାନକୁ ଯେ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଅହେତୁକ ବିଳମ୍ବିତ ଆଜି ଦେଖାଦେବ। ନିଜର ମାନେ ମାନବିକତା ଆଜି ଆପଣ ହରାନ୍ତୁ ନାହିଁ, ଅର୍ଥାତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ସେବା କରନ୍ତୁ। କାହାକୁ ଏ ପ୍ରକାର କିଛି କଥା କୁହନ୍ତୁ ନାହିଁ। ଲୋକମାନଙ୍କ ପାଖରୁ ଆପଣଙ୍କୁ ଆଜି କିଛି ଖରାପ କଥା ଶୁଣିବାକୁ ମିଳିବ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ସିନା ପ୍ରଭାବ ଟିକେ ଭଲ ରହିଛି, ତାରାମାନଙ୍କର ପ୍ରଭାବ ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆଜି ଆମକୁ ଜଗି ରଖି ଟିକେ ଚଳିବାକୁ ପଡ଼ିବ। ଯାହାକୁ ଯାହା କିଛି କହିବା, ଟିକେ ଭାବିଚିନ୍ତି ଆମକୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ। ଅଚାନକ ନିଷ୍ପତ୍ତି ଆମ ପାଇଁ ଆଜି ଏତେଟା ଲାଭଦାୟକ ରହିବ ନାହିଁ। କିମ୍ବା କୌଣସି ପ୍ରକାର କାମ ପାଇଁ ମଧ୍ୟ ଆଜି ଆମକୁ ଆଇନ ଜାଲରେ ମଧ୍ୟ ଛନ୍ଦି ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଆମେ ସତର୍କତାର ସହ କାମ କଲେ ଆମର କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ମାନେ ଦେଖିବେ, ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜ୍ଞା ଭଲ ରହିବ, ବଢ଼ିଆ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ ସବୁ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଧୀରେ ସୁସ୍ଥେ ଆପଣ ଆପଣଙ୍କର କାମ କରନ୍ତୁ। ପରିବାର ଭିତରେ ସମୟ ଟିକେ ଦିଅନ୍ତୁ ଏବଂ ହସି ହସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଜି ଆପଣଙ୍କୁ ବହୁତ ଆଜି ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଅଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛି। ତେଣୁ ଆଶା କରେ ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ମିଳୁଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ ଏବଂ ମୋର ଯେଉଁ ଛୋଟ ବାଳକ ଗୋଟେ ଆଜ୍ଞା ହେଇଛି, ତାଙ୍କୁ ମଧ୍ୟ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ। ତାର ନାମକରଣ କ'ଣ, ତାର ନାଁଟି କ'ଣ ଦିଆଯିବ, ଯେହେତୁ ପୂର୍ଣ୍ଣମୀ ଦିନ ସେ ଭୂପୃଷ୍ଠକୁ ଆସିଛି ବା ସଂସାରକୁ ସେ ଆଜି ଆସିଛି, ତେଣୁ ମହାପ୍ରଭୁଙ୍କର ପାଖରେ ମୁଁ ପ୍ରାର୍ଥନା କରୁଛି ଯେ କି ସମସ୍ତଙ୍କର ଭଲ ପାଇବା ଏମିତି ତାପରେ ରହିଥାଉ ଏବଂ ତାର ନାମକରଣ କି ପ୍ରକାର କରାଯିବ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ହସ ଖୁସିରେ ରଖିଥାନ୍ତୁ, କାହାରି ମନରେ ଆଜି କଷ୍ଟ ଦିଅନ୍ତୁ ନାହିଁ। ଏ ଯେଉଁ ଗଣପର୍ବ ରଜ, ଏ ରଜଟି ସମସ୍ତଙ୍କର ଜୀବନରେ ଆନନ୍ଦ ମଧ୍ୟ ଭରିଦେଉ। ତାହେଲେ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।